ମିଳିବାକୁ ପଡ଼ିବ, ବୁଝିଲେ?
ଠିକ ନା କହିଲି?
ନା, ଠିକ ନା।
ପଳେଇ ଯା, ସବୁ ବାହାରକୁ ପଳେଇ ଯା। ଆରେ ବାହାରକୁ ପଳାଅ।
ହେଇରେ ଦେଖ, ଆମ ବାଡ଼ି ଭିତରେ ଗୋଟିଏ ବଡ଼ ଅହିରାଜ ସାପ ବାହାରିଛି। ବାଡ଼ିରେ ଖାଲି ଏପଟ ସେପଟ ହେଇ ବୁଲୁଛି, କାହାକୁ ନାହିଁ କାହାକୁ କାମୁଡ଼ି ପକେଇବ। ଆରେ ପଳେଇ ଆସରେ, ବଡ଼ ଅହିରାଜ ସାପ ବାହାରିଛି। ଜଙ୍ଗଲ ବିଭାଗକୁ ଖବର ଦିଅ, ଆମ ବାଡ଼ିରେ ଗୋଟେ ବଡ଼ ଅହିରାଜ ସାପ ବାହାରୁଛି। 13 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ ଅଧୀନ ଖୁଣ୍ଟାଢିଆ ପାଟଣା ଗ୍ରାମରେ ଦେବେନ୍ଦ୍ର ବେହେରାଙ୍କ ବାଡ଼ିରୁ ପ୍ରାୟ 13 ଫୁଟ ଲମ୍ବର ଏକ ଅହିରାଜ ସାପକୁ ଉଦ୍ଧାର କରିଛି ବନ ବିଭାଗ। ପରିବାର ଲୋକେ ସକାଳେ ପଛପଟ ବାଡ଼ିକୁ ଯାଇଥିବା ବେଳେ ଏହି ସାପକୁ ଦେଖିଥିଲେ। ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ, ଯାହାର ଓଜନ ପ୍ରାୟ 20 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଏ। ସାପଟି ମାଇ ଅହିରାଜ ହୋଇଥିବା ବେଳେ ପାଖାପାଖି ଆଉ ଏକ ଅଣ୍ଡିରା ଅହିରାଜ ସାପ ଥାଇପାରେ ବୋଲି ସାପ ଧରାଳି କହିଛନ୍ତି। ପାଖରେ କୋଲଡିଆ ଅଭୟାରଣ୍ୟ ଥିବାରୁ ଖାଦ୍ୟ ଅନ୍ୱେଷଣ କିମ୍ବା ଅଣ୍ଡା ଦେବାକୁ ଆସିଥାଇପାରନ୍ତି ବୋଲି ସାପ ଧରାଳି କହିଛନ୍ତି। ନିକଟରେ ଦେବଗିରି ପାହାଡ଼ ପାଦଦେଶରେ ଥିବା ପଶ୍ଚିମା ଘାଟି ନିକଟରେ ସାପଟିକୁ ଛଡ଼ାଯାଇଥିବା ଜଣାପଡ଼ିଛି। ସାପଟିକୁ ଧରିବାରେ ଔପଦା ବନ ବିଭାଗ ଓ ସାପ ଧରାଳି ମନୋଜ କୁମାର ଜେନା ଉପସ୍ଥିତ ରହିଥିଲେ। Bureau report, Devagiri news.
ନା ଦେବେନ୍ଦ୍ର ବେହେରା।
କୋଉଠି ଘର?
ଖୁଣ୍ଟାଡ଼ିଆ ପାଟଣା।
କ'ଣ ହେଇଥିଲା ଯୋଉ ସାପ, କେମିତି ଦେଖିଲେ ଆପଣ?
ସକାଳେ ଆମ ସାନ ବୋଉ ଏମିତି ଆସିଥିଲେ ବାଡ଼ିଆଡ଼େ, ଦେଖିଲା ବେଳକୁ ଏମିତି ଶୋଇଛି ସାପଟା। ଆଉ ଯେତେବେଳେ ଶୋଇଛି ତାକୁ ସେଠୁ ମୋତେ ସେ ଆମ ବଡ଼ ଭାଇ ଜଣେ ସେ ଡାକିଲେ, ଦେଖିବୁଆ ଦେଖିବୁଆ। ଆଉ ମୁଁ ଦେଖିଲା ବେଳକୁ ଏତେ ସାହସ ହେଲାନି ଆଉ ମୋତେ ପାଖକୁ ଆସିବା ପାଇଁ। ସେଇଥିପାଇଁ ମୁଁ ଆମ ପାଖରେ ଯେଉଁ ଚଗୁଲୁ ଅଛି ସାମ୍ବାଦିକ, ମୁଁ ତାକୁ ଫୋନ୍ କଲି। ସେ ତାପରେ ହେଲ୍ପଲାଇନ୍ ଫୋନ୍ କଲା। କଲା ପରେ ଆମେ ସମସ୍ତେ ୱେଟ୍ କରିକି ସେ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଥିଲୁ। ଆଉ ସେମାନେ ଆସିଲେ। ଆସିଲା ପରେ ରିକ୍ସରେ ଧରାଗଲା ସାପ।
କିଏ ଧରିଲା ଆସିକି ସାପ?
ଆସିକି ହେଲ୍ପଲାଇନ୍ ବାଲା ଧରିଲେ।
ଆଉ କିଏ
ଔପଦା ଫରେଷ୍ଟ ଡିପାର୍ଟମେଣ୍ଟ ଥିଲେ ଆଉ ସମସ୍ତଙ୍କ ସହଯୋଗରେ।
ଏଇଟା କି ସାପ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଏଇଟା କିଙ୍ଗ କୋବ୍ରା ବୋଲି।
କେତେ ବଡ଼ ସାପ ଏଟା?
ପାଖାପାଖ 10 ହାତ ଖଣ୍ଡେ ହେବ ଆଉ ପାଖାପାଖ 12 ଫୁଟ 14 ଫୁଟ ଖଣ୍ଡେ ଲମ୍ବା କି ଅଧିକା ହେବ ଆଉ।
ଏଇଟା କୋଉଠୁ ଆସୁଛନ୍ତି ଭାବୁଛନ୍ତି ଜଙ୍ଗଲ?
ଭାବୁଛୁ କେଉଁଠୁ ଆସିଲା ବୋଲି ତ ଆମେ ଅନୁମାନ କରିପାରୁନୁ। ଜଙ୍ଗଲ ହୁଏତ ହେଇପାରେ, ପାଖ ଜଙ୍ଗଲ ଅଛି, ଜଙ୍ଗଲରୁ ଆସିପାରିଥାନ୍ତି। ଏତେ ବଡ଼ ସାପ ସମସ୍ତଙ୍କ ପାଇଁ ରିସ୍କ। ଯାହା ହଉ, ତାଙ୍କ ଦ୍ୱାରା ଧନ୍ୟବାଦ ଜଣାଉଛି। ସେମାନେ ଆସିକି ରିସ୍କ କରିକି ସେମାନେ ସାପଟା ଧରିକି ନେଲେ, ଏଇଟା ଗୋଟେ ବଡ଼ ଇଏ କଥା। ଆଉ ମୁଁ ଧନ୍ୟବାଦ ଦେଉଛି ହେଲ୍ପଲାଇନ୍କୁ ଏବଂ ଚଗୁଲକୁ ବି ଧନ୍ୟବାଦ ଦେଉଛି ତଥା ଔପଦା ଫରେଷ୍ଟ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେଉଛି। ସେମାନେ ଆସିକି ସମସ୍ତଙ୍କ ସହଯୋଗରେ ସାପଟି ଧରାଗଲା।